ଜନତା ପାର୍ଟି ତରଫରୁ ପିଚୁକୁଳି ମଣ୍ଡଳ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲା ବୋଲଗଡ଼ ବ୍ଲକ ପିଚୁକୁଳିସ୍ଥ ରେଡ୍ ରୋଜ୍ କ୍ଲବ ପରିସରଠାରେ ଭାରତୀୟ ଜନତା ପାର୍ଟି ଦ୍ୱାରା ପିଚୁକୁଳି ମଣ୍ଡଳର ପ୍ରଦେଶ ମଣ୍ଡଳ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏହି ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମଟି 2 ଦିନ ଧରି ଚାଲିବାକୁ ଥିବା ବେଳେ ପିଚୁକୁଳି ମଣ୍ଡଳର ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିରକୁ ବିଜେପି ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର ଉଦ୍ଘାଟନ କରିଥିବା ବେଳେ ପିଚୁକୁଳିସ୍ଥ ମଣ୍ଡଳ ସଭାପତି ଶେଖ ଦୌଲତ ଅଲ୍ଲୀ ଅଧ୍ୟକ୍ଷତାରେ ଅତିଥି ଭାବେ ପୂର୍ବତନ ଜିଲ୍ଲା ସଭାପତି ଯୋଗ ଦେଇଥିଲେ। ଦେଶ ଓ ଦଳ ପାଇଁ ସମସ୍ତେ ମିଳିମିଶି କାମ କରିବା ପାଇଁ କର୍ମକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିରର ସଂଯୋଜକ ଭାବେ ବୋଲଗଡ଼ ବେଗୁନିଆ ବିଜେପି ସଂଯୋଜକ ଶ୍ରୀଯୁକ୍ତ ସୁଭାଷ ମିଶ୍ର ପରିଚାଳନା କରିଥିଲେ।
ପୁରା ଭାରତ ବର୍ଷରେ ଯେତିକି ଯାକ ମଣ୍ଡଳ ଅଛି, ଏଇ ପ୍ରଶିକ୍ଷଣ ଶିବିରଟା ହେବ। ବେଗୁନିଆ ବୋଲଗଡ଼ରେ ଆମର ଛଅଟା ମଣ୍ଡଳ। ଛଅଟା ମଣ୍ଡଳରୁ ଦୁଇଟା ମଣ୍ଡଳରେ ପ୍ରଶିକ୍ଷଣ ଶିବିର ସରିଯାଇଛି। ଆଜି ପିଚୁକୋଳି ମଣ୍ଡଳରେ ଆମର ଏଇ ଶିବିରଟା ଅଛି। ପ୍ରଶିକ୍ଷଣ ଶିବିରର ଆବଶ୍ୟକତାଟା ହେଉଛି ଏହା, କାର୍ଯ୍ୟକର୍ତ୍ତାମାନେ ଆମର ଦଳର ଇତିହାସ, ଆମର ପରିଚୟ, କୋଉଠୁ ଆରମ୍ଭ ହେଲା, କେତେ ବାଟ ଆସିଛୁ, ଆମେ କ'ଣ କରିଛୁ ଆଉ କ'ଣ ଆଗକୁ କରିବାର ଅଛି, ଏଇଟା ଆମର କର୍ମୀ, ଆମ କାର୍ଯ୍ୟକର୍ତ୍ତାକୁ ଜଣାଇବା ଆବଶ୍ୟକତା ଅଛି। ସେଇଥିପାଇଁ ଏଇଟା ହେଉଛି 2 ଦିନର କାର୍ଯ୍ୟକ୍ରମ, ଯୋଉଠିକି ସମସ୍ତେ କାର୍ଯ୍ୟକର୍ତ୍ତାମାନେ ଏଇଠି ଆସିବେ, ରହିବେ, ଗୋଟେ ବନ୍ଧୁ ମିଳନଟେ ହବ। ଦଳ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ କରିକି ଯେ ଯାହାର ପଞ୍ଚାୟତ ସ୍ତର, ୱାର୍ଡ ସ୍ତରକୁ ଯିବେ ଆଉ ସେଇଠି ବାକି ଏଇ ବାର୍ତ୍ତାଟା ବାକି ସବୁ ଲୋକଙ୍କ ଭିତରେ ଫିଟେଇବେ।
ସାର୍, ଏଠି କେତେ ଜଣ ପ୍ରଶିକ୍ଷଣ ନେଉଛନ୍ତି?
ଆଜି 100 ଜଣ।
ସାର୍, କ'ଣ କହିବେ, ଆଜି ଯୋଉ ଶିବିରରେ କେତେ ଜଣ ଆଜି ପ୍ରଶିକ୍ଷଣ ନେଉଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ମୋର ସୁଭାଷ ଚନ୍ଦ୍ର ମିଶ୍ର, ଆମର ଏଇ ଭାରତୀୟ ଜନତା ପାର୍ଟି ପ୍ରଶିକ୍ଷଣ ଶିବିରର ବିଧାନସଭା ନିର୍ବାଚନ ମଣ୍ଡଳୀ ବୋଲଗଡ଼ ବେଗୁନିଆର ସଂଯୋଜକ। ଆମର ଏଇ ଯେଉଁ ପ୍ରଶିକ୍ଷଣରେ ଆଜି 100 ଜଣ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷିତ କରାଯିବା ପାଇଁ ଯୋଜନା ରହିଛି। ନିର୍ବାଚନ ମଣ୍ଡଳୀ ଆମର ବୋଲଗଡ଼ ବେଗୁନିଆରେ ଛଅଟି ମଣ୍ଡଳରେ ଛଅଟି ପର୍ଯ୍ୟାୟରେ କାର୍ଯ୍ୟକ୍ରମ କରାଯିବ। ଏଥିରୁ ଦୁଇଟି କାର୍ଯ୍ୟକ୍ରମ ସରିଯାଇଛି। ଆଜି ପିଚୁକୁଳି ଜୋନ୍ର କାର୍ଯ୍ୟକ୍ରମ ଚାଲିଛି, ପ୍ରଶିକ୍ଷଣ ଶିବିର। ଏଥିରେ 100 ଜଣ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ନୀତି, ସମ୍ବିଧାନ, ଇତିହାସ ଏ ବାବଦରେ ଅବଗତ ହେବେ। ପ୍ରଶିକ୍ଷକମାନେ ଆସିଛନ୍ତି, ସେମାନଙ୍କୁ ପ୍ରଶିକ୍ଷିତ କରୁଛନ୍ତି। ଏହି ଉଦ୍ଦେଶ୍ୟରେ ଆମେ ସାରା ଭାରତବର୍ଷରେ ଚାଲିଛି। ଏଇଟା ରାଷ୍ଟ୍ରର ନିର୍ଦ୍ଦେଶ। ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳା ଦଳ, ଏକ ଭିନ୍ନ ସ୍ୱାଦର ଦଳ। ଏଥିରେ ପାର୍ଟି କ'ଣ କରୁଛି, ପାର୍ଟିର କାର୍ଯ୍ୟ କ'ଣ, ପାର୍ଟି କେବେଠୁ ସୃଷ୍ଟି ହେଇଛି, ପାର୍ଟିର ଇତିହାସ, ପାର୍ଟିର ବିଚାର, ପାର୍ଟିର ବିକାଶ, ସରକାରର ବ୍ୟବସ୍ଥା, ଏ ସମସ୍ତ ବ୍ୟବସ୍ଥା ବାବଦରେ ପ୍ରଶିକ୍ଷଣ ଶିବିରରେ କାର୍ଯ୍ୟକର୍ତ୍ତାମାନଙ୍କୁ ଅବଗତ କରାଯାଇଥାଏ।
Bureau report, Chilka news.